ଚାକିରିକୁ ନେଇ ବଡ଼ ଖବର ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, କିନ୍ତୁ ଏଇ ଚାକିରି ଗୁଡ଼ିକ ସରକାର ଓଡ଼ିଆ ପିଲାଙ୍କୁ ଦେବେ ତ? ଏ ପ୍ରତିଶ୍ରୁତି ବି ସରକାରଙ୍କୁ ଦେବା ପାଇଁ ପଡ଼ିବ। ସେଇଥିପାଇଁ ଏ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବେ। 53,500 ଚାକିରି ଓଡ଼ିଆ ପିଲା ପାଇବେ କେମିତି? ଆପଣ ଜାଣିଛନ୍ତି ଯେ ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ ଆବୁଧାବି ଏବଂ ଅଦାନୀର ମିଳିତ ଆନୁକୂଲ୍ୟରେ ଗୋଟିଏ ବଡ଼ ଇଣ୍ଡଷ୍ଟ୍ରି ଓଡ଼ିଶାରେ ହେବା ପାଇଁ ଯାଉଛି, ଯେଉଁ ଇଣ୍ଡଷ୍ଟ୍ରି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଓଡ଼ିଶାରେ 53,500 ପୋଷ୍ଟ ଚାକିରି ବାହାର କରିବା ପାଇଁ ଯାଉଛି। କିନ୍ତୁ ମନରେ ପ୍ରଶ୍ନ ରହିବ, 1.1 ଲକ୍ଷ କୋଟି ଟଙ୍କାର ଯେତେବେଳେ ଇନଭେଷ୍ଟମେଣ୍ଟ ଆସୁଛି, ନିବେଶ ଆସୁଛି, ଓଡ଼ିଶାରେ ଥିବା ଓଡ଼ିଆ ପିଲା ଏଥିରେ ଚାକିରି ପାଇବେ ତ? ଯେହେତୁ ଚାକିରି ସଂଖ୍ୟା ଦିଆଯାଇଛି, ଓଡ଼ିଆ ପିଲାଙ୍କ ମନରେ ଏବେଠାରୁ ଉତ୍କଣ୍ଠା ଆସିଲାଣି ଏବଂ ପ୍ରଶ୍ନ ବି ଆସିଲାଣି, ଆମେ ଚାକିରି ପାଇବୁ ତ? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଯିବା ପୂର୍ବରୁ IHC, international holding company Abu Dhabi ଏବଂ ଅଦାନୀ ଉଭୟଙ୍କର ମିଳିତ ବା 50-50 ଭେଞ୍ଚରରେ ଯେଉଁ କମ୍ପାନୀ ହେବା ପାଇଁ ଯାଉଛି, ସେଇ କମ୍ପାନୀ ସହିତ MOU sign କରିଛନ୍ତି, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ଖୁବ୍ ଶୀଘ୍ର ଏହି ଶିଳ୍ପଟି ଓଡ଼ିଶାରେ ହେବା ପାଇଁ ଯାଉଛି। କୁହାଯାଉଛି ସୁନ୍ଦରଗଡ଼ ଏବଂ ରାୟଗଡ଼ାରେ ମଧ୍ୟ ଓଡ଼ିଶା ସରକାର ଜମି ଯୋଗାଇ ଦେବେ ଏବଂ ଏବେ ପର୍ଯ୍ୟନ୍ତ ନିଷ୍ପତ୍ତି ହେଇନାହିଁ ଓଡ଼ିଶାର କୋଉ କୋଉ ସ୍ଥାନରେ ଏହି ଇଣ୍ଡଷ୍ଟ୍ରି ହେବ। ଯେହେତୁ 1.1 ଲକ୍ଷ କୋଟି ଟଙ୍କାର FDI ଆସୁଛି, ସେଇଥିପାଇଁ ଲୋକମାନଙ୍କର ଖୁସି ବି ବଢୁଛି। ଯେତେବେଳେ ଓଡ଼ିଶାରେ ଇଣ୍ଡଷ୍ଟ୍ରି ହେଉଛି, ଚାକିରି ଆସିବ ଏବଂ ଯେଉଁମାନେ ଓଡ଼ିଶା ବାହାରେ ଚାକିରି କରିଛନ୍ତି ସେମାନେ ଓଡ଼ିଶାକୁ ଫେରି ଆସିବେ, ନିଜର ପରିବାର ସହିତ ରହିବେ। କିନ୍ତୁ ଓଡ଼ିଆ ପିଲା ପାଇବେ ତ ଚାକିରି? କିନ୍ତୁ ଏହା ପୂର୍ବରୁ କ'ଣ କ'ଣ ଚାକିରି ଆସିବ, କେତେ ଚାକିରି ଆସିବ, କୋଉ ପୋଷ୍ଟର ଚାକିରି ଆସିବ, ଏସବୁ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନୂଆ ଚାକିରିର ପୁରା କାହାଣୀ ଆପଣଙ୍କ ନିକଟରେ ରହିଛି, ଯାହା ମୁଁ ଆପଣଙ୍କ ନିକଟରେ ରଖିଛି। ନିବେଶ 1.08 ଲାଖ କ୍ରୋର ବା 1.1 ଲାଖ କ୍ରୋରର ହେଇଛି ଏବଂ MOU signature ହେଇସାରିଛି। ଇଣ୍ଟିଗ୍ରେଟେଡ୍ ଆଲୁମିନିୟମ କମ୍ପ୍ଲେକ୍ସ, ବକ୍ସାଇଟ୍ରୁ ଆଲୁମିନିୟମ ଏବଂ ଆଲୁମିନିୟମ ତିଆରିକୁ ନେଇକରି ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସିବ ଦର୍ଶକ ବନ୍ଧୁ। ଏବଂ ଏଇ କମ୍ପାନୀ ଗୁଡ଼ିକ କୋଉ କୋଉ କାମ କରିବେ, ସରଳରେ ଯେଉଁମାନେ ଗାଁରେ ରହିଛନ୍ତି ସେମାନଙ୍କ ପାଇଁ ବୁଝେଇବା ପାଇଁ କେବଳ ଏଇ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ଏବଂ ଇଣ୍ଟିଗ୍ରେଟେଡ୍ ଆଲୁମିନିୟମ କମ୍ପ୍ଲେକ୍ସରେ କୋଉ କୋଉ ପ୍ରକାର ଚାକିରି ତିଆରି ହେବ, ସେ ତଥ୍ୟ ବି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଯେ କ'ଣ କ'ଣ ହେଉଛି। ଆଲୁମିନିୟମ ରିଫାଇନାରୀ ହେଉଛି, ଆଲୁମିନିୟମ ସ୍ମେଲ୍ଟର ହେଉଛି, ଏହି ସମୟରେ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ହେଉଛି ଯେଉଁଠିକି ବିଦ୍ୟୁତ ଉତ୍ପାଦନ କରାଯାଇପାରିବ। ଅନ୍ୟପଟେ ଆଲୁମିନିୟମ ମ୍ୟାନୁଫ୍ୟାକ୍ଚରିଂ ପାର୍କ ହେଉଛି। ଚାରି ପ୍ରକାର ଇଣ୍ଡଷ୍ଟ୍ରି ହେଉଛି ଦର୍ଶକ ବନ୍ଧୁ: alumina refinery, aluminium smelter, captive power plant ଏବଂ ଆଲୁମିନିୟମ ମ୍ୟାନୁଫ୍ୟାକ୍ଚରିଂ ପାର୍କ ତିଆରି କରାଯିବ। ଏବଂ ଆଲୁମିନିୟମ ସମ୍ପର୍କିତ ଛୋଟ ବଡ଼ ଅନେକ ଗୁଡ଼ିଏ କାମ କରିବା ପାଇଁ ପଡ଼ିବ। ଆଉ ଯେତେବେଳେ ଗୋଟିଏ ଜାଗାରେ ଇଣ୍ଡଷ୍ଟ୍ରି ହେଉଛି, ସେହି ସମୟରେ ଇଣ୍ଡଷ୍ଟ୍ରି ଅନେକ ଗୁଡ଼ିଏ ଚାକିରିର ସୁଯୋଗ ତିଆରି କରିବ। ଏହି ସମୟରେ ଚାକିରି ସଂଖ୍ୟା କେତେ ଏବଂ କୋଉଥିରେ କେତେ ଚାକିରି, ସେ ତଥ୍ୟ ବି ମୁଁ ଆପଣଙ୍କ ନିକଟରେ ରଖିବି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଚାକିରି ସଂଖ୍ୟା ହେଉଛି 53,500। ସେଥିରୁ କନଷ୍ଟ୍ରକ୍ସନ ୱାର୍କର, ଡ୍ରାଇଭର କୁହନ୍ତୁ, କନଷ୍ଟ୍ରକ୍ସନ ଫିଲ୍ଡର ୱାର୍କର କୁହନ୍ତୁ, ସେମାନେ ପ୍ରାୟ 35,000 ଚାକିରି ପାଇବେ, ଉଚ୍ଚ ଦରମାରେ ପାଇବେ। ଏବଂ ଅନ୍ୟପଟେ ପ୍ଲାଣ୍ଟ ଅପରେସନର ଚାକିରି, ଯେଉଁମାନେ ଅପରେସନାଲ ୱାର୍କ କରିବେ, ଯେଉଁମାନେ ପ୍ଲାଣ୍ଟରେ କାମ କରିବେ, ପ୍ଲାଣ୍ଟ ଭିତରେ ଅଫିସରଙ୍କ ଠାରୁ ଆରମ୍ଭ କରିକିରି ଯେଉଁମାନେ ପ୍ଲାଣ୍ଟର ବିଭିନ୍ନ କାର୍ଯ୍ୟ କରିବେ, ସେଇ ପ୍ରକାରର ଚାକିରି ପ୍ରାୟ 18,500 ଚାକିରି ବାହାରିବ। ଯେତେବେଳେ ବଡ଼ ଇଣ୍ଡଷ୍ଟ୍ରି ହୁଏ, ସେତେବେଳେ କୁହାଯାଏ ନିଜ ଅଞ୍ଚଳର ଲୋକ ତ ବହୁତ ଆଶା କରିଥାନ୍ତି, କିନ୍ତୁ ଏଇ ଆପ୍ଲିକେସନରେ ଏତେ ଗୁଡ଼ିଏ ଲବି ଥାଏ ଯେ ଓଡ଼ିଶା ବାହାରରୁ ବି ଅନେକ ଲୋକ ଓଡ଼ିଶାକୁ ପଶି ଆସନ୍ତି ଏବଂ କାମ କରନ୍ତି ଏବଂ ଓଡ଼ିଆ ପିଲା ଚାକିରି କରିପାରନ୍ତି ନାହିଁ। ସେଇଥିପାଇଁ ଆମେ ସଂଖ୍ୟା ଦେଖେଇ ଦେଉଛୁ ଯେ ଏଇ ସଂଖ୍ୟାରୁ ଆମେ ପରବର୍ତ୍ତୀ ସମୟରେ ତର୍ଜମା କରିପାରିବା ଯେ କେତେ ଲୋକ ଓଡ଼ିଶାର ଚାକିରି ପାଇପାରୁଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ କେଉଁ କେଉଁ ଚାକିରି ବାହାରିବ, ଏଥିରେ କ'ଣ କ'ଣ ଇନକ୍ଲୁଡ ରହିବ, ସେ ତଥ୍ୟ ବି ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର ଯେଉଁମାନେ ରହିଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି, ସେମାନଙ୍କ ପାଇଁ ବଡ଼ ସୁଯୋଗ। ଏହି ଇଣ୍ଡଷ୍ଟ୍ରି ହେଇଯିବା ପରେ ସିଭିଲ ଇଞ୍ଜିନିୟରିଂର ଆବଶ୍ୟକ, ଇଞ୍ଜିନିୟର ମାନଙ୍କର ଆବଶ୍ୟକତା ରହିଛି। କେମିକାଲ ଇଞ୍ଜିନିୟର, କୁହାଯାଉଛି ଓଡ଼ିଶାରେ କେମିକାଲ ଇଞ୍ଜିନିୟର ମାନଙ୍କର ବହୁତ ସ୍କୋପ ନାହିଁ। ସେଇଥିପାଇଁ କାଲକାଟାର ହଳଦିଆ କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ କିମ୍ବା ଗୁଜରାଟ କୁହନ୍ତୁ, ସେଇ ସ୍ଥାନକୁ ଯାଆନ୍ତି। କିନ୍ତୁ ଏଥିରେ କେମିକାଲ ଇଞ୍ଜିନିୟର ଦରକାର ପଡ଼ିବେ, ମେକାନିକାଲ ଇଞ୍ଜିନିୟର ଦରକାର ପଡ଼ିବେ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ଦରକାର ପଡ଼ିବେ ଏବଂ ଯେଉଁମାନେ ସାଇଟ୍ ଇଞ୍ଜିନିୟର, ଜଏଣ୍ଟ ଭେଞ୍ଚରରେ ଯେଉଁମାନେ କାମ କରିବେ, ସେଇ ଇଞ୍ଜିନିୟର ମାନଙ୍କର ବି ଆବଶ୍ୟକତା ରହିବ। ଯେଉଁ ବହୁତ ଇଞ୍ଜିନିୟର ରହିଛନ୍ତି, ଯେଉଁମାନେ ଏ କମ୍ପାନୀରୁ ଭଲ ରୋଜଗାର କରିପାରିବେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ଚାକିରି ମଧ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବେ। ଏଇ ଚାକିରିମାନଙ୍କ ମଧ୍ୟରୁ ସର୍ଭେୟର୍ସ ରହିବେ, ଯେଉଁମାନେ ସର୍ଭେ କରିପାରୁଥିବେ, ମିନିମମ୍ ସାଇନ୍ସ ପଢ଼ିଥିବେ, ବିଏସସି କରିଥିବେ କିମ୍ବା ବିକମ୍ କରିଥିବେ, ସେମାନଙ୍କୁ ରଖାଯିବ। ଅନ୍ୟପଟେ ୱେଲ୍ଡର୍ସ ରହିବେ, ଇଲେକ୍ଟ୍ରିସିଆନ୍ସ ମାନଙ୍କର ବହୁତ ଆବଶ୍ୟକତା ରହିବ, ଫିଟର୍ସ ରହିବେ ଯେଉଁମାନେ କାମ କରିବେ, ସେଫ୍ଟି ଅଫିସର ମାନଙ୍କର ଆବଶ୍ୟକତା ରହିବ, କ୍ରେନ୍ ଅପରେଟର୍ସ ମାନଙ୍କର ଆବଶ୍ୟକତା ରହିବ, ଫେବ୍ରିକେଟର୍ସ ମାନଙ୍କର ଆବଶ୍ୟକତା ରହିବ। ଏମିତି ଅନେକ ଗୁଡ଼ିଏ ଚାକିରି ବାହାରିବା ପାଇଁ ଯାଉଛି ଏଇ 53,500 ପୋଷ୍ଟ ଏବଂ ସେଇ ମଧ୍ୟରେ ପିଅନଙ୍କ ଠାରୁ ଆରମ୍ଭ କରି ଡ୍ରାଇଭର, ଏମିତି ଅନେକ ଗୁଡ଼ିଏ ପୋଷ୍ଟ ବାହାରିବ। ତା ସହିତ ଏଚ୍ଆର୍ ପୋଷ୍ଟ ପାଇଁ ଆପଣ ଯଦି ଏମବିଏ କରିଥିବେ, ଏଚ୍ଆର୍ ପୋଷ୍ଟକୁ ଯାଇପାରିବେ କିମ୍ବା ଆପଣ ବିଭିନ୍ନ ପ୍ରକାର ଟେକ୍ନିକାଲ ଜିନିଷକୁ ଛାଡ଼ିଦେଲେ ଆଡମିନ୍ ସେକ୍ସନ ଥାଏ, ଆଡମିନ୍ ସେକ୍ସନରେ ମଧ୍ୟ ଏକ ବଡ଼ ଚାକିରିର ସୁଯୋଗ ତିଆରି ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏଇଥିପାଇଁ କ'ଣ କ'ଣ ପାଠର ଆବଶ୍ୟକତା ରହିଛି, ସେ କ୍ୱାଲିଫିକେସନ ମଧ୍ୟ ମୁଁ ଆପଣଙ୍କ ନିକଟରେ ରହିଛି। ଏଇ କ୍ୱାଲିଫିକେସନ ସହିତ ଆପଣଙ୍କର ସ୍କିଲ୍ର ମଧ୍ୟ ଆବଶ୍ୟକତା ରହିଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବା ବି। କୁହାଯାଉଛି 10th pass ମାନଙ୍କ ପାଇଁ ବି ସୁଯୋଗ ରହିଛି, 12th pass ମଧ୍ୟ ସୁଯୋଗ ରହିଛି। ଆଇଟିଆଇ ପିଲାଙ୍କର ବହୁତ ଦରକାର ରହିଛି ଦର୍ଶକ ବନ୍ଧୁ, ଯେଉଁମାନେ ଆଇଟିଆଇ ଏବଂ ଡିପ୍ଲୋମା କରିଛନ୍ତି। ଏବଂ ମୁଁ ଆପଣଙ୍କୁ ଇଞ୍ଜିନିୟର ମାନଙ୍କର ଲିଷ୍ଟ ବି ଦେଖେଇଲି, ଯେଉଁମାନେ ବିଟେକ୍ ପଢ଼ିଛନ୍ତି ତାଙ୍କ ପାଇଁ ବି ବଡ଼ ସୁଯୋଗ, ଯେଉଁମାନେ ବିଏସସି କେମିଷ୍ଟ୍ରି ପଢ଼ିଛନ୍ତି ସେମାନଙ୍କ ପାଇଁ ସୁଯୋଗ ତିଆରି ହେବ, କାରଣ କେମିକାଲ୍ସ ଉପରେ ସେମାନେ କାମ କରିପାରିବେ। ଏବଂ ବିଏସସି, ଏମଏସସି, ଏମଟେକ୍ କରିଥିବା ପିଲାମାନେ ମଧ୍ୟ ସୁଯୋଗ ପାଇପାରିବେ। ବିକମ୍ କରିଥିବା ପିଲାମାନେ କାମ କରିବା ସହିତ ଅନୁଭବୀ ନିର୍ମାଣ କର୍ମଚାରୀ, ଯେଉଁମାନେ ଏକ୍ସପିରିଏନ୍ସ ରଖିଛନ୍ତି କନଷ୍ଟ୍ରକ୍ସନର, ସେମାନେ ମଧ୍ୟ ଚାକିରିର ଯୋଗ୍ୟତା ପାଇବେ। ଏହି ସମୟରେ ଏ ସମସ୍ତ ଯୋଗ୍ୟତା ଥିବା ପିଲାମାନେ ଓଡ଼ିଶାରେ ଭରପୁର ପରିମାଣରେ ଅଛନ୍ତି। ଏ ପ୍ରକାର ଆଶା କରିବି କେବଳ ଓଡ଼ିଆ ପିଲାଙ୍କୁ ଯଦି ଆପଣ ସ୍କିଲ୍ ଶିଖେଇଦେବେ, ସ୍କିଲ୍ଡ କରିଦେବେ ଓଡ଼ିଶାରେ, ତାହେଲେ ଦକ୍ଷ ଯଦି କରିଦେବେ, ସେମାନେ ଯେକୌଣସି ଜାଗାରେ ଚାକିରି କରିପାରିବେ। ଓଡ଼ିଶା ଲୋକମାନେ ଏତେ ଦକ୍ଷ ଅଟନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଆମେ ଏ ପ୍ରକାର ଆଶା କରିବୁ, ଏତେ ଯେତେବେଳେ ଅପରଚ୍ୟୁନିଟି ଆସୁଛି, ସୁଯୋଗ ଆସୁଛି, ଓଡ଼ିଆଙ୍କୁ ଦିଆଯାଉ ଓଡ଼ିଶାରେ ଚାକିରି। ଏହା ଓଡ଼ିଶାର ଯେଉଁ ଜେନଜି ରହିଛନ୍ତି, ଓଡ଼ିଶାର ଯେଉଁ ପିଲାମାନେ ରହିଛନ୍ତି, ଯେଉଁମାନେ ଭାବୁଛନ୍ତି ଓଡ଼ିଶାରେ ଚାକିରି ନାହିଁ, ଆମେ ବାହାରକୁ ପଳେଇବୁ, ବାଙ୍ଗାଲୋର ପଳେଇବୁ, ହାଇଦ୍ରାବାଦ ପଳେଇବୁ, ବମ୍ବେ ପଳେଇବୁ, ପୁନେ ପଳେଇବୁ, କାଲକାଟା ପଳେଇବୁ, ସେମାନଙ୍କ ପାଇଁ ବଡ଼ ସୁଯୋଗ। ଆମେ ଆଶା କରିବୁ ଯେ ଓଡ଼ିଆଙ୍କୁ ଏ ଚାକିରି ଦିଆଯିବ ଏବଂ ସରକାର ଯଦି ରିଜର୍ଭେସନ କରିବେ, ସରକାର ଯଦି କହିବେ ଯେ 70% କିମ୍ବା 80% ଆପଣ ଓଡ଼ିଆ ଛଡ଼ା ଆଉ କାହାକୁ ଚାକିରି ଦେଇପାରିବେ ନାହିଁ, ତାହେଲେ ଏଇ କମ୍ପାନୀ ଏଇ ପ୍ରକାର ରୁଲ୍ କରିବ। ନହେଲେ ଅନେକ ହିନ୍ଦୀ କହୁଥିବା କିମ୍ବା ବାହାର ପିଲାମାନେ ଆସିକରି ଓଡ଼ିଶାରେ ଚାକିରି କରୁଥିବେ। ଦର୍ଶକ ବନ୍ଧୁ, ସେ ଶରୀର ସମ୍ପର୍କିତ ଆମେ ଅନେକ ସମୟରେ ଏତେ ମେଡିସିନ ଡିପେଣ୍ଡେଣ୍ଟ ହେଇଗଲେଣି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଆମେ ଘରେ ଥିବା ଜିନିଷକୁ ଭଲ ଭାବରେ ବ୍ୟବହାର କରିନେ, ଏତେ ଫାଷ୍ଟଫୁଡ ବା ବାହାରର ଜିନିଷ ଖାଉଛେ, ଯେଉଁଥିପାଇଁ ଆମ ଶରୀର ଅସୁସ୍ଥ ହେଉଛି। ଏହି ସମୟରେ କୁହାଯାଉଛି ଯଦି ଆପଣ ବ୍ୟକ୍ତିଗତ ଭାବରେ ପୋଦିନା ଖାଉଛନ୍ତି, ତାହେଲେ ଆପଣ ରୋଗିଣା ରହିବେନି। ଖାଆନ୍ତୁ ପୋଦିନା, ହେବେନି ରୋଗିଣା। ଏଇ କଥା ଜେଜେମା ମାନେ କହୁଥିଲେ, କିନ୍ତୁ ଡାକ୍ତରମାନେ ବି କହିବା ଆରମ୍ଭ କଲେଣି ଯେ ଆପଣ ଗ୍ରୀନ୍ ଦେଖାଯାଉଥିବା ଜିନିଷ କେତେ ଖାଉଛନ୍ତି। ଏବଂ ପୋଦିନାର ଚମତ୍କାରିତା ତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେଉଁ ସମୟରେ ପୋଦିନାର କଥା ଆମେ କହୁଛୁ, ବିଭିନ୍ନ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ତଥ୍ୟ ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ କରିପାରେ। ପୋଦିନାରେ ଷ୍ଟ୍ରଙ୍ଗ ଆଣ୍ଟି ମାଇକ୍ରୋବିଆଲ ରହିଛି, ଆଣ୍ଟି ଇନଫ୍ଲାମେଟୋରୀ ରହିଛି ଏବଂ ଆଣ୍ଟି ଅକ୍ସିଡେଣ୍ଟ ରହିଛି। ଆଉ ଥରେ କହିବି, anti microbial, anti inflammatory, anti oxidant. Mint ଯାହାକୁ କହୁଛେ ପୋଦିନା ପତ୍ର, ଏହା ଶରୀରକୁ ସମ୍ପୂର୍ଣ୍ଣ ରୂପରେ ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ରୂପରେ ରୋଗ ପ୍ରତିରୋଧକ ତିଆରି କରିଥାଏ। ଶରୀରରେ ଭିଟାମିନ୍ ଏ ଏବଂ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ, ଯାହା ଆପଣ କରୋନା ସମୟରେ ଟ୍ୟାବଲେଟରେ ଖାଉଥିଲେ, ତାହା ପୋଦିନା ପତ୍ରରେ ଥାଏ। ଏବଂ ଆପଣଙ୍କର ଡାଇଜେଷ୍ଟିଭ ସିଷ୍ଟମକୁ ବହୁତ ଭଲ କରିଥାଏ, ଯାହା ଡାକ୍ତରମାନେ କହିଛନ୍ତି। ଏବଂ ସ୍କିନ୍ ହେଲ୍ଥ, ଝିଅମାନେ ଯଦି ସ୍କିନ୍ ହେଲ୍ଥକୁ ଭଲ ରଖିବା ପାଇଁ ଚାହୁଁଛନ୍ତି ଦେହ ଶରୀରକୁ, ତାହେଲେ ପୋଦିନାର ବ୍ୟବହାର କରିପାରିବେ, ଚଟଣି ତିଆରି କରିକି ଖାଇପାରିବେ, କିନ୍ତୁ ଲୁଣ କିମ୍ବା ଚିନି ଏଥିରେ ପକେଇବେ ନାହିଁ ବୋଲି ଡାକ୍ତର କହୁଛନ୍ତି। ଯଦି ପୋଦିନା ପତ୍ର ଖାଉଛନ୍ତି, ସ୍କିନ୍ ହେଲ୍ଥ ବହୁତ ଭଲ ରହିବ। ତା ସହିତ ଓରାଲ ହେଲ୍ଥ, ଦାନ୍ତ ଏବଂ ଆଖପାଖର ପାଟିର ହେଲ୍ଥ ମଧ୍ୟ ବହୁତ ଭଲ ରହିବ। ଏବଂ ରେସ୍ପିରେଟରୀ ରିଲିଫ, ଅର୍ଥାତ୍ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯାହାର ଶ୍ୱାସ ରୋଗ ଅଛି, ଯାହା ଅଛି, ସେମାନେ ଏଇ ପୋଦିନା ପତ୍ରର ବ୍ୟବହାର କରିପାରିବେ। ଦିନକୁ ଥରେ ବି ଯଦି ଆପଣ ପୋଦିନା ପତ୍ର ବ୍ୟବହାର କରୁଛନ୍ତି, ମୁଁ ଆଶା କରିବି ଅନେକ ଗୁଡ଼ିଏ ରୋଗ ଭବିଷ୍ୟତରେ ଆପଣଙ୍କର ହେବ ନାହିଁ, ଯାହା ଡାକ୍ତର ତଥ୍ୟ ଦେଇଛନ୍ତି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।